ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ସକାଳ ହେଇଛେ, ଏଟା ଜଗିଂ ଲାଗି ଆସିଥିଲି ମୁଇଁ। ଆଉ ଏଟା ବୁଲୁଛେଁ ଏଟା ବାହାରେ ସକାଳୁ। ସେଇଟା ଆମର୍ ଗାଁ ଆମ୍ବୁରେ ଅଛେ, ଏଇଟା ଆମ୍ବୁରେ ନ ଅଛେ। ଆଉ ମେନ୍ କଥା ହେଲା କି ମୁଇଁ ଗୋଟେ ଭିଡ଼ିଓ ବନାବାର୍ ଲାଗି ଯାଉଛେଁ, ଯେନ୍ଟାକି ଖତ୍ ଆର୍ ମୁନୁଷ୍, ଗାଏ ଖର୍ସି ଆର୍ ମୁନୁଷ୍ ଭିତରେ ସମ୍ପର୍କ କାଣା ଏ, ମୁଇଁ ହେ ବାବଦେ ଗୋଟେ ଭିଡ଼ିଓ ଏଇଟା ମୋର୍ ହଉଛେ। ଆଉ ଦେଖୁଛେ ମୁଇଁ ଆଗ୍କେ ଆଗ୍କେ। ଯଦି ଖତ ଯଦି ନାଇଁ ହଉଛେ ବୋଲେ ସେ ନାମ ଯଜ୍ଞ କି କେନ୍ସି ଘରେ ପୂଜା ପାଠ ନାଇଁ ପାରବାର୍। ଆଉ ଆମକୁ ହେତି ପୁରା ଖତ୍ ଆର୍ ମନୁଷ୍ ଭିତରେ ସମ୍ପର୍କ ଅଛେ। ଆଉ ହେ ଉପରେ ମୋର୍ ଭିଡ଼ିଓ ଅଛେ କି ଯେ ଖତ୍ ନାଇଁ ହେଲେ ଆପଣଙ୍କୁ ଚାଷ୍ କରି ନାଇଁ ପାରବାର୍, ପନିପରିବା ଚାଷ୍ ବି ନାଇଁ ହେବାର୍। ତାପରେ ପୂଜା ପାଠ ବି ଖତ୍ ଲାଗୁଛେ। ଆମେ ସକାଳ ପାଇଲେ ଘରେ ଘଷୁଛୁ, ଆମେ ଘର୍ ଘଷବାରେ ବି ଆମକୁ ଦରକାର ହଉଛେ ହେନ୍ତା। ଲେକିନ୍ ଗୋଟେ ଗୋଟେ ଜାଗାରେ ହେଟା ଖତ୍ ଦେଖବାର୍ ଲାଗି ନାଇଁ ମିଲେ, ଘିନିକିରି ଆନି ଲାଗୁଛେ। ଲେକିନ୍ ଆମେ ସକାଳ ପାଇଲେ ଆମକୁ ଖତ୍ ମିଲୁଛେ। ଆଉ ଯାର୍ ପାଖେ ଖତ୍ ଅଛେ, ହେଥି ସାର୍ ଘିନବାର୍ ଲାଗି ବି ନାଇଁ ପଡ଼ବାର୍। ଆଉ ସକାଳ ପାଇଲେ ଆମର୍ ଗ୍ରାମାଞ୍ଚଳରେ ଗୋଟେ ଜିନିଷ୍ ଦେଖବାର୍ ଏମିତି ଛେରା, ସେ ଛେରାଟା ନିହାତି ସବୁଦିନ ଦିଆହେସି। ଆଉ ଛେରା ଲାଗି ଆମକୁ ଖତ୍ ମିଲୁଛେ। ଲେକିନ୍ ଟାଉନ୍ ହେ ଜିନିଷ୍ ମାନେ ନାଇଁ ହଉଥିବା। ଆଉ ମୁଁ ଆସୁନ୍ ଦେଖାମି ଗୋଟେ ଭିଡ଼ିଓ, ଖତ୍ ଆର୍ ମନୁଷ୍ ଭିତରେ ସମ୍ପର୍କ କାଣା ଅଛି। ଗୋଟେ ଦେଶୀ ଖତ ଗଦା ଅଛେ ଏଇଟା। ଆଉ ଇନ ବହୁତ ଅଛେ କଞ୍ଚା ଖର୍ସି, ଯେଟା ଖତ ଆମେ କହେସୁଁ, ଖତ ଅଛି ଏଇଟା ବହୁତ ବାହାରବା। ଆଉ ଏଇଟା ସବୁ ଗାଏ, ବଲଦ, ଛେଲ୍, ମେଣ୍ଢା ମାନଙ୍କର ଖତ ଅଛି ଏଇଟା। ଆଉ ଭୁଲ କମ୍ପୋଷ୍ଟ ଏଇଟା। ଏଇଟା ଯଦି ଆମେ ଚାଷ କର୍ମା ଏଥି ବେଲେ ବହୁତ ଲାଭ ମିଲ୍ସି ଏଥି। ଧାନ ହେଲା, ମୁଗ୍, ବିରି, କୁଲୁଥ୍, ବିରି ଏନ୍ତା ଧାଡ଼ି ରୁଆ କରି ଯଦି ଆମେ ଖତ୍କେ ଦେଇକରି ଯଦି ଆମେ ଚାଷ କର୍ମା ବେଲେ ଭଲ୍ସେ ଚାଷ୍ ହେସି ଆଉ ଭଲ୍ ଅମଲ୍ ହେସି। ସେଥିର୍ଲାଗି ଆମର୍ ଗ୍ରାମାଞ୍ଚଳ ସମସ୍ତେ ବଲଦ୍, ଗାଏ, ଛେଲ୍, ମେଢ଼ି ସବୁ ରଖ୍ସନ୍, ଯେହେତୁ ଏଇଟା ବିନା ଖର୍ଚ୍ଚାରେ ଏଇଟା ମାନେ ସାର୍ ମିଲ୍ସି ଆମକୁ। ଏନ୍ତା ଘିନିକିରି ଆମେ ବାହାରୁ ଯେନ୍ ବଜାର ଯେନ୍ ଆଣୁଛୁ, ହେଟା ଘିନବାର୍ ଲାଗି ନାଇଁ ପଡ଼େ ଯଦି ଘରେ ଥିବା ବେଲେ। ଆଉ ଏଇଟା ଆଉ ଗୋଟେ ଗଦା ଅଛେ ଇନୁ, ଇନ ବି ଖର୍ସି ଅଛେ। ଆଉ ଯେହେତୁ ଆମେ ଗାଏ ତୁମର୍ ସବୁ ଯଦି ଏଇଟା ଯତନ ଦେଇ ରଖିପାର୍ଲା, ଆଉ ଏଇଟା ଧାନ ଚାଷ୍ରେ ବି ଯେନ୍ତି ଚାଷ୍ରେ ବି ବ୍ୟବହାର କରୁଛୁଁ, ଏଇଟା ଉପଯୋଗୀ ଏ। ଏଥି ଜଗାଲେ ବେମାର୍ ସେମାର୍ ରୋଗ୍ ଏନ୍ତା କେନ୍ସି ଚାଷ୍ରେ ହେତେ ନାଇଁ ଲାଗେ। ବୋଲେ ସବୁ ଆମେ ଖତ ରଖାହେଇଛେ। ଏଇଟା ଗୁଣ୍ଡ କରାହେସି ଖରା ମାସେ, ତାପରେ ଲଗା ହେବା ଏଇଟା ଚାଷ୍ରେ। ଗାଁରେ ପ୍ରାୟ ଏନ୍ତା ଖତ୍ ଦେଖ୍ବାର୍ ଲାଗି ମିଲ୍ସି। ଏସବୁ ଖତ୍ ପଡ଼ିଛେ। ଆଉ ଏଇଟା ଲୋକମାନେ ଉଣ୍ଡେଇ ଉଣ୍ଡେଇ କରି ଗଦା କରସନ୍। ଏଇଟା ଗୋଟେ ଖତ୍ ଗଦା ଅଛେ। ଏଇଟା ବି ବହୁତ ଖତ୍ ଅଛେ ଇନୁ। ଏଟା ଲହ ଟିକେ ଟାପି ଦେଇଛେ। ତ ଇଆଡ଼େ ବି ଆଉ ଲହ ମାନେ ସେ ଯେନ୍ ଢାପି ଥିବା ଲହ ତଲେ ଏଇଟା ଖତ୍ ଅଛେ। ଏଇଟା ଟ୍ରାକ୍ଟର ଟଲି ବାଟେ ଦୁଇ ତିନି ଟଲି ହେଇଯିବା। ଏଇଟା ଉଦାଟା ଅଛେ। ଏଇଟା ଖରା ମାସ ହେଲେ ଶୁଖେଇ ଗୁଣ୍ଡ କରାହେସି ଆର୍ ଚାଷ୍ରେ ଲଗା ହେବା ଏଇଟା।
ଫ୍ରେଣ୍ଡସ୍, ଏଇଟା ଗୋଟେ ଖତ ଗଦା ଅଛି। ଏଇଟା ଦେଶୀ ଗାଏ ବଳଦର ଖତ କିନ ରଖା ହେଇଛେ। ଏଟା ଦେଶୀ ଖତ ଅଛି ଏଇଟା। ଦେଖୁନ୍, ଏଇଟା ଧାନ ଚାଷ ହେଇଛେ। ଏଇଟା ଖତରୁ ଏଇଟା ଖତ ଦିଆ ହେଇଛି। ଏଟା ଖତରେ ଧାନ ହେଇଛେ ଏଇଟା। ଆର୍ ଖତ ଏନ୍ତା ଆମର୍ ଦରକାରୀ ହେଲାନ ଯେ ଜରୁରୀ ଏ। ଆଉ ଯଦି ସାର୍କେ ଦେଖ୍ମା, ଘିନିକିରି ଆନ୍ମା ବୋଲେ ହେତି ତ ହେତେ ଫାଇଦା ନାଇଁନ। ଯଦି ନିଜର ଖତ ଅଛେ ବୋଲେ, ଯଦି ଖେତେ କେନ୍ସି ଚାଷ୍ ଯଦି କରୁଛୁ ଆମେ, ବାଇଗଣ, ପାତଲଘଣ୍ଟା କି ଆର୍ କାଇଁ ଜିନିଷ୍ ବି ଯଦି ହଉଛେ ଚାଷ୍ ବୋଲେ, ଯଦି ଆମେ ନିଜର ଘରୁ ଯଦି ବାହାରିଲା ଆମେ ଆମକୁ ଲାଭ ଅଛେ। ଧାନ ଗଛ ଭଲ୍ ଅଛେ। ଏଥି ମାନେ ବେମାର୍ ଲାଗ୍ବା ହେତେ ଟିକେ ଡର୍ ନାଇଁ ଥିସି ଏଥି। ଯଦି ଆମେ ଚାଷର ଖତ ଯଦି ହେଇଥିବା ଚାଷ୍ ବୋଲେ। ଏଇଟା ହେଲା ଆମ ଆଡ଼େ ବୁଡ଼ବୁଡ଼ି ଏଇଟା କହେସୁଁ ଆମେ। ପୁରା ଝୁନଗା ଟାଇପ୍ର ଏଇଟା ଫଲ୍ସି ଏଇଟା। ଆଉ ଏଇଟା ବି ମାନେ ଜଗା ହେଇଥିଲା, ଖତରେ ଗୁଣ୍ଡ କରିକି ଦିଆ ହେଇଥିଲା। ଆଉ ଏଥି ଫୁଲ୍ ହେଲାନ। ଯେହେତୁ ଏଇଟା ଜଗା ହେଇଥିଲା ଏଇଟା ଖତରେ, ହେତେ ବେମାର୍ ସେମାର୍ ପୋକ୍ ନାଇଁ ଲାଗନ୍ ହେତେ ଏଇଟା। ସବୁଆଡ଼େ ଏଇଟା ଜଗା ହେଇଛେ। ଏଇଟା ଧାଡ଼ି ରୁଆ ହେଇଥିଲା ଆମର୍ ଖତରୁ। ଦେଖୁନ୍, ଏଇଟା ମୁଗ୍ ଗଛ ଅଛେ ଏଇଟା। ଆର୍ ଏ ମୁଗ୍ଟା ଜଗାଲା ବେଲେ ଖତ୍ ହିଁ ଦିଆ ହେଇଥିଲା। ମୁଇଁ ଆଉ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି। ଆଉ ଏଇଟା ସେ ମୁଗ୍ ଗଛ ଧାଡ଼ି ରୁଆ ହେଇଛେ ଏଇଟା। ଆଉ ଫଲ୍ଲାନ ଦେ ମୁଗ୍ ଏଇଟା। ଏଟା ଦିଆ ହେଇଥିଲା ଖତ୍। ଖତ୍କେ ଶୁଖେଇକିରି ଗୁଣ୍ଡକେ ଦିଆ ହେଇଥିଲା ଏଥି। ଆଉ ଯୋଗେଇଥିଲୁ ଏଇଟା। ଆଉ ଦେଖୁନ୍, ଆମେ ଖତରୁ ମୁଗ୍ ଚାଷ ବି ହଉଛେ, ପନିପରିବା ସବୁ ଜିନିଷ୍ ବି ହଉଛେ।